କୋଭିଡର ମୁକାବିଲା କରିବା ପାଇଁ ଦେଶବାସୀଙ୍କୁ ଟିକା ନେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଆଲୋଚନା କରିବା, କେଉଁଠି ନା କେଉଁଠି 100 କୋଟି ପରେ ଯେତେବେଳେ ଟିକା ନେବା ଅତିକ୍ରମ କରିସାରିଛି, ଆମ ଦେଶ ଗୋଟିଏ ମାଇଲଖୁଣ୍ଟ ସୃଷ୍ଟି କରିଛି। ଏସବୁ ଭିତରେ ଆଜି କିଛି ନିଆରା ଚିତ୍ର ଦେଖିବାକୁ ମିଳିଥିଲା। ଏଥିପାଇଁ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇବା ସହିତ ପାରାଦୀପ ବନ୍ଦରରୁ ଯେଉଁ ଚିତ୍ର ସାମ୍ନାକୁ ଆସିଥିଲା, ଯେଉଁ ବୋଟ୍ ଗୁଡ଼ିକ ରହିଥିଲା, ସିପ୍ ଗୁଡ଼ିକ ରହିଥିଲା, ସବୁ ସାଇରନ୍ ବଜାଇ ଶୁଭେଚ୍ଛା ଜଣାଇଥିଲେ। ତେବେ 100 କୋଟି ପାର କରିବାକୁ ନେଇ ଭାରତବର୍ଷରେ ସମଗ୍ର ଭାରତବାସୀଙ୍କ ଏହା ସଫଳତା ବୋଲି ଦେଶବାସୀଙ୍କୁ ସମ୍ବୋଧିତ କରିବା ସହିତ ଶୁଭେଚ୍ଛା ପ୍ରଦାନ କରିଛନ୍ତି ମୋଦି। ତେବେ 100 କୋଟି ଟିକାକରଣ 130 କୋଟି ଭାରତବାସୀଙ୍କ ସଫଳତା ବୋଲି ପ୍ରଧାନମନ୍ତ୍ରୀ କହିବା ସହ ଯୁଦ୍ଧ ଏବେ ବି ଚାଲିଛି, ହତିଆର ଛାଡ଼ନ୍ତୁ ନାହିଁ ବୋଲି ମୋଦି କହିଛନ୍ତି। ତେବେ ସବୁବେଳେ ସତର୍କତା ପାଳନ କରନ୍ତୁ। ଏହି 100 କୋଟି ଟିକାକରଣ ପୂର୍ତ୍ତି ଅବସରରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ତରଫରୁ ଏକ ଅଭିନବ ଉପାୟରେ ଦେଶବାସୀଙ୍କୁ ସମ୍ମାନ ଜଣାଇଛନ୍ତି। ଏହି ଅବସରରେ ପାରାଦୀପ ବନ୍ଦର ପକ୍ଷରୁ ଏକ ବନ୍ଦର ମାଧ୍ୟମରେ ଥିବା ସମସ୍ତ ଟଗବୋଟ୍ ଜାହାଜର ହର୍ନ ବଜାଇ 100 କୋଟି କୋଭିଡ ଟିକାକରଣ କ୍ଷେତ୍ରରେ ଭାରତବର୍ଷର ଏହି ବିରଳ ସଫଳତାକୁ ଦେଶବାସୀଙ୍କୁ ସମ୍ମାନ ଜଣାଇଛନ୍ତି। ତେବେ ଯେଉଁ ବୋଟ୍ ଗୁଡ଼ିକ ରହିଛି, ସମସ୍ତ ବୋଟ୍, ଏହି ସମସ୍ତ ବୋଟ୍ ଗୁଡ଼ିକ ସାଇରନ୍ ବଜାଇଥିଲେ। ଏହି ସାଇରନ୍ ବଜାଇ 100 କୋଟି ଟିକାକରଣ ଅତିକ୍ରମ କରିବାକୁ ନେଇ ଗୋଟିଏ ଉତ୍ସବ ମନାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ମୋଦି ନିଜେ ଦେଶବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଯଦି ଆଲୋଚନା କରିବା, ସମଗ୍ର ଭାରତବର୍ଷରେ କୋଭିଡ ଭ୍ୟାକ୍ସିନ୍ ଟିକାକରଣ କ୍ଷେତ୍ରରେ 100 କୋଟି ଅତିକ୍ରମ କରିସାରିଛି। ଏହାକୁ ନେଇ ଆଜି କେନ୍ଦ୍ର ବିମାନ ଚଳାଚଳ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଥିଲା ଏବଂ ପାରାଦୀପରେ ଗୋଟିଏ ନିଆରା ଚିତ୍ର ଦେଖିବାକୁ ମିଳିଥିଲା। ଆମ ପ୍ରତିନିଧି ରଶ୍ମି ଆମ ସହିତ ଯୋଡ଼େଇଛନ୍ତି, ତାଙ୍କ ସହ ଆଲୋଚନା କରିବା। ରଶ୍ମି, ଯେତେବେଳେ କରୋନାର ମୁକାବିଲା କରିବା ପାଇଁ ସମସ୍ତେ ଟିକା ନେଉଛନ୍ତି, ସେତେବେଳେ ଭାରତରେ 100 କୋଟି ଯେତେବେଳେ ଅତିକ୍ରମ କରିଛି, ପାରାଦୀପରେ ମଧ୍ୟ ଉତ୍ସବ ପାଳନ କରାଯାଇଛି। ବୋଟ୍ ଗୁଡ଼ିକର ସାଇରନ୍ ବଜାଇ ଲୋକଙ୍କୁ କେମିତି ଶୁଭେଚ୍ଛା ଜଣାଯାଉଛି, ସେଭଳି ଚିତ୍ର ସାମ୍ନାକୁ ଆସିଥିଲା। କ'ଣ କହିବେ ସମ୍ପର୍କରେ?
ନିଶ୍ଚିତ ଭାବେ କହିବା, ଯେହେତୁ ସମଗ୍ର ଭାରତବର୍ଷରେ କରୋନା ଟିକାକରଣ ପାଖାପାଖି 100 କୋଟି ଟପି ସାରିଲାଣି, ତେଣୁ ତାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି, ତା ସହିତ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯୋଉ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ଅଛି, ତାଙ୍କ ନିର୍ଦ୍ଦେଶ କ୍ରମେ ପାରାଦୀପ ବନ୍ଦର ପକ୍ଷରୁ ଯୋଉ ଦେଶବାସୀର ଯୋଉ କୃତିତ୍ୱକୁ ନେଇ ସେମାନେ ଗୋଟେ ପ୍ରଦର୍ଶନ କରିଥିଲେ, ଯୋଉ ମାଧ୍ୟମରେ କି ଯୋଉ ପୋତାଶ୍ରୟ ବନ୍ଦର ମଧ୍ୟ ଯୋଉ ପୋତାଶ୍ରୟ ଅଛି, ସେଠାରେ ଯୋଉ ଜାହାଜ ମାନେ ଅଛନ୍ତି, ଛୋଟ ଛୋଟ ଜାହାଜ ହଉ, ବଡ଼ ଜାହାଜ ହଉ ଏବଂ ଯୋଉ ଟଗ୍ ବୋଟ ମାନେ ହେଲେ, ସେମାନେ ଏକ ସାଙ୍ଗରେ ତାଙ୍କ ସାଇରନ୍ ବଜାଇଥିଲେ ଏବଂ ଦେଶର ଯୋଉ କୃତିତ୍ୱ ପାଇଁ ସମସ୍ତଙ୍କୁ ସମ୍ମାନିତ କରିଥିଲେ, ସମ୍ବର୍ଦ୍ଧିତ କରିଥିଲେ ଏବଂ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ।
ତେବେ ରଶ୍ମି, ଯେତେବେଳେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଦେଶବାସୀଙ୍କୁ ଏଥିପାଇଁ ଶୁଭେଚ୍ଛା ଜଣାଯାଉଛି, ସେତେବେଳେ ପାରାଦୀପରେ ଏହାର ଆୟୋଜନ କେମିତି କରାଯାଇଥିଲା? ସମସ୍ତ ବୋଟ୍ ଗୁଡ଼ିକୁ କେମିତି ଗୋଟିଏ ଟାଇମରେ ସାଇରନ୍ ବଜାଇବା ପାଇଁ କୁହାଯାଇଥିଲା? ପ୍ରସ୍ତୁତି କେମିତି କ'ଣ ରହିଥିଲା?
ଦେଖନ୍ତୁ, ପାରାଦୀପ ବନ୍ଦର ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଯେହେତୁ ଏକା ସାଙ୍ଗରେ ସମସ୍ତେ ସାଇରନ୍ ଦେବେ, ତେଣୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା ଏବଂ ଏକା ସାଙ୍ଗରେ ସେମାନେ ଏକା ସାଙ୍ଗରେ କିଭଳି ବଜେଇବେ ଏବଂ ଯାହାକି ଆପଣ ଦେଖିପାରୁଥିବେ କିଭଳି ଡ୍ରୋନ୍ ମାଧ୍ୟମରେ ମଧ୍ୟ ଭିଜୁଆଲ ଦେଖିପାରୁଥିବେ ଏବଂ ଜାହାଜର ମାନେ ପ୍ରତ୍ୟେକଟି ମୁହୂର୍ତ୍ତ ଆପଣ ଦେଖିପାରୁଥିବେ କିଭଳି ଏକା ସାଙ୍ଗରେ ସାଇରନ୍ ବାଜୁଛି। ଏବଂ ତା ସହିତ ମଧ୍ୟ କହିବାକୁ ଗଲେ ଯୋଉ ଟିକାକରଣ ନେଇ ଯୋଉ ଆମର ଦେଶ ବର୍ତ୍ତମାନ ପୁରା ଆଗରେ ଅଛି ଏବଂ ଯାହାକୁ କହିବା ପ୍ରଧାନମନ୍ତ୍ରୀ ଯୋଉ କହିଛନ୍ତି କିଭଳି ସତର୍କ ରହିବା ଆଉ କିଭଳି କରୋନା ସହିତ ଆମେ ଯୁଦ୍ଧ କରିବା ଏବଂ ଗୋଟେ ଗୋଟେ ଦେଖିବା ଯଦି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବର୍ତ୍ତମାନ ଆମେ ହାରିଯିବା ନାହିଁ, ଯେହେତୁ କରୋନା ଯୋଉ ଯୁଦ୍ଧ, ତା ସାଙ୍ଗେ ଆମେ ଯୋଉ ଅସ୍ତ୍ର ରହିଛି, ଅସ୍ତ୍ର ହେଲା ଆମର ଟୀକା, ତେଣୁ ଟୀକାକୁ ଅସ୍ତ୍ର ଭାବେ ବ୍ୟବହାର କରିବା, ତା ସହିତ ଆମେ ସତର୍କ ମଧ୍ୟ ରହିବା, ତେଣୁ ଆମେ କରୋନାକୁ ମାତ ଦେଇପାରିବା।
ନିହାତି ରୂପେ ରଶ୍ମି, ସମ୍ପୂର୍ଣ୍ଣ ଟିକାକରଣ ଶେଷ ହୋଇଛି ବୋଲି ଆମେ ଏହା ମଧ୍ୟ କହିପାରିବାନି, କିନ୍ତୁ ଏସବୁ ଭିତରେ ଯେ କଥା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ ଯେ ପ୍ରସ୍ତୁତି କେମିତି ରହିଥିଲା, ପାରାଦୀପରେ କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା ଏ କାର୍ଯ୍ୟକ୍ରମ ପାଇଁ, ଆପଣ ଆଜି କେମିତି ଦେଖିଥିଲେ, କେତୋଟି ବୋଟ୍ ଆଜି ଏହି କାର୍ଯ୍ୟକ୍ରମରେ ନିୟୋଜନ ହୋଇଥିଲେ?
ଦେଖନ୍ତୁ, ପାରାଦୀପ ବନ୍ଦର ଭିତରକୁ ତ କାହାକୁ ମାନେ ପ୍ରବେଶ ନିଷେଧ ଅଛି, ତେଣୁ ପାରାଦୀପ ବନ୍ଦର ପକ୍ଷରୁ ମଧ୍ୟ କୌଣସି ଗଣମାଧ୍ୟମକୁ ଭିତରକୁ ଛଡ଼ାଯାଇନଥିଲା। କିନ୍ତୁ ଜାହାଜ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା, ପାରାଦୀପ ବନ୍ଦର ତାକୁ ଠିକ ଭାବରେ ପରିଚାଳନା କରିଛି ଏବଂ ବନ୍ଦର ମଧ୍ୟ ଯୋଉ ଜାହାଜ ରହିଲା, ଛୋଟ ବଡ଼ ଜାହାଜ ରହିଲା, ଟଗବୋଟ ରହିଲା, ସେମାନଙ୍କୁ ନିୟୋଜିତ କରି ଏକ ସାଙ୍ଗରେ କିଭଳି ସାଇରନ୍ ବଜା ହେବ ଏବଂ ଦେଶବାସୀକୁ କିଭଳି ଯୋଉ ହେଇଛି କୃତିତ୍ୱର ସମ୍ମାନ କରାଯିବ, ତାକୁ ମଧ୍ୟ ପ୍ରଦର୍ଶନ କରାଯାଇଥିଲା।
ତେବେ ନିଆରା ଢଙ୍ଗରେ ସମ୍ମାନ ଜଣାଇବା ଲୋକଙ୍କୁ ଆହୁରି ଉତ୍ସାହିତ କରିବ କି କୋଭିଡ ଟିକା ନେବା ପାଇଁ?
ନିଶ୍ଚିତ ଭାବେ ଯାହା କହିବା ଯେ ପ୍ରଧାନମନ୍ତ୍ରୀଙ୍କ ଯୋଉ ସମ୍ବୋଧିତ କରିଛନ୍ତି, ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି, ଶୁଭେଚ୍ଛା ଜଣାଇଛନ୍ତି। 100 କୋଟି ପାର ହେଇଛି ଟିକାକରଣ। ତଥାପି ଦେଖିବା, ଆଉ ଯୋଉ କିଛି ମାତ୍ରା ରହିଲା ତାକୁ ଆଗାମୀ ଦିନରେ କିଭଳି ସମ୍ପୂର୍ଣ୍ଣ ପୂରଣ କରାଯିବ, ଲୋକମାନଙ୍କ ମଧ୍ୟରେ ଉତ୍ସୁକ ଦେଖିବାକୁ ମିଳିଛି।
ନିହାତି ରୂପେ ଟିକାକରଣ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ଭାରତ ଗୋଟିଏ ମାଇଲଖୁଣ୍ଟ ସୃଷ୍ଟି କରିଛି, ଯେତେବେଳେ ଭାରତରେ ପାଖାପାଖି 100 କୋଟି ଲୋକ ଟିକା ନେଇସାରିଛନ୍ତି କୋଭିଡ ମୁକାବିଲାରେ। କିନ୍ତୁ ଗୋଟିଏ କଥା କହିବା ଯେ ଏବେ ବି ଯୁଦ୍ଧ ସରିନି, ବାକି ରହିଛି। ନିଜେ ସତର୍କ ରହିଲେ କୋଭିଡ ଭଳି ମହାମାରୀକୁ ଆମଠୁ ଦୂରେଇ ରଖିହେବ ବୋଲି ମଧ୍ୟ ବାରମ୍ବାର କୁହାଯାଉଛି। ଏସବୁ ଭିତରେ ଯେଉଁ ନିଆରା ଚିତ୍ର ଦେଖିବାକୁ ମିଳିଥିଲା, ଏହି 100 କୋଟି ଟିକାକରଣ ପୂର୍ତ୍ତି ଅବସରରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟ ତରଫରୁ ଏକ ଅଭିନବ ଉପାୟରେ ଦେଶବାସୀଙ୍କୁ ସମ୍ମାନ ଜଣାଇଛନ୍ତି। ଏହି ଅବସରରେ ପାରାଦୀପ ବନ୍ଦର ପକ୍ଷରୁ ଏକ ବନ୍ଦର ମଧ୍ୟରେ ଥିବା ସମସ୍ତ ଟଗବୋଟ୍ ଜାହାଜର ହର୍ନ ବଜାଇ ପାଖାପାଖି 100 କୋଟି କୋଭିଡ ଟିକାକରଣ କ୍ଷେତ୍ରରେ ଭାରତବର୍ଷ ଏହି ବିରଳ ସଫଳତାକୁ ଦେଶବାସୀଙ୍କୁ ସମ୍ମାନ ଜଣାଇଛନ୍ତି।